ଶୁଣ।
ଏବେ ଚୋରମାନେ ସୁଧୁରି ଯାଇ ପୁରା ଭଦ୍ର ପାଲଟି ଗଲେଣି, ଆଉ ଚୋରି ଲୁଟ କରି ସେମାନେ ପାପ ମୁଣ୍ଡେଇବାକୁ ଚାହୁଁନାହାନ୍ତି। ସେଥିପାଇଁ ଆମ ଡ୍ୟୁଟିରେ ଆଗ ଭଳି ଆଉ କଡ଼ା ତାଗିଦ ନାହିଁ।
ଖାକି ଭାଇନା, ନମସ୍କାର।
ହଁ ଗୌର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କେମିତିଆ ଖବର ଆଣିଛି?
କାଳୁ ତ ଆମର ସବୁବେଳେ ଚମକେଇ ଦେଲା ଭଳିଆ ଖବର ଆଣେ। ଏଇ ଦେଖୁନ।
ଚୋରି କ୍ଷେତ୍ର ବାଲିପାଟଣା। ଆରେ, ଏମିତିଆ ଖବର ତମେ କୋଉଠୁ ପାଇଲ?
ଭୁବନେଶ୍ୱର କମିଶନରେଟ ପୋଲିସ ଅଧୀନରେ ଅଛି ବାଲିପାଟଣା ଥାନା। ସେଇ ଥାନାର ବନମାଳୀପୁର ଫାଣ୍ଡି ଅଞ୍ଚଳ ଏବେ ଚୋରଙ୍କର ଭୂସ୍ୱର୍ଗ ପାଲଟି ଯାଇଛି। ଗତ ଦେଢ ମାସରେ ସେଠି 12ରୁ ଅଧିକ ଚୋରି ଘଟଣା ଘଟିଲାଣି।
ତାହେଲେ ତ ଚୋରମାନେ ସେଠି ଭଲ ଚରୁଛନ୍ତି। ଆଉ ଯଦି ଏକଥା ସତ, ତାହେଲେ ତ ସେଇ ଅଞ୍ଚଳରେ ଚୋରଙ୍କ ପାଇଁ ଆତଙ୍କ ଖେଳିଯିବଣି। ତାହେଲେ ପୋଲିସ ସେଠି କଣ ଆକ୍ସନ ନଉଛି?
ସବୁଠୁ ବଡ କଥା, ଥରେ ସେମାନେ ଯେଉଁ ସ୍ଥାନରୁ ଚୋରି କରୁଛନ୍ତି, କିଛି ଦିନ ପରେ ପୁଣି ଥରେ ସେଇଠୁ ଚୋରି କରୁଛନ୍ତି। ପୋଲିସ ସବୁ ଜାଣିକି ବି ଚୋରଙ୍କର ଟେର ପାଉନି। ସେଥିପାଇଁ ଲୋକ ଏବେ ଘର ଛାଡି ଯିବାକୁ ଡରୁଛନ୍ତି।
ମାନେ ଛାଡିବାନି ଘର, ପଶିଯିବେ ଚୋର। ବଡ ମୁସ୍କିଲ କଥା। ତାହେଲେ ତ ଘରେ କେହି ନଥିବା ସୁଯୋଗରେ ଚୋରମାନେ ପଶୁଛନ୍ତି, ତାପରେ ଘର ଭିତରେ ହସି ଖେଳି ଚୋରି କରୁଛନ୍ତି।
ଘରୁ ଚୋରି, ଦୋକାନରୁ ଚୋରି, ମନ୍ଦିରରୁ ଚୋରି, ସବୁ ସ୍ଥାନରୁ ଚୋରି। ଏମିତିକି ଗୁହାଳରୁ ଛେଳି ମେଣ୍ଢା ବି ଉଠେଇ ନଉଛନ୍ତି। ପୋଲିସ କେବଳ ଅଭିଯୋଗ ଅନୁସାରେ ତଦନ୍ତ କରି ବସି ପଡୁଛି।
କଥାରେ କହନ୍ତିନି, ଚକମା ଦେଇକି ଚୋରି କରନ୍ତି, ଛୁଞ୍ଚିରୁ ଶାବଳ ସବୁ ଉଠାନ୍ତି। ସରିଗଲା ପାଠ। ତାହେଲେ ତ ଚୋରମାନେ ସେଠି ଆଉ କିଛି ଛାଡିବେନି, ଆଉ ଯୋଉଠି ଯାହା ନଜର ପଡିଲା ସବୁ ସଫା କରିଦେବେ।
ବୁଦ୍ଧିକେଶ୍ୱର ମନ୍ଦିରରୁ ଚୋରମାନେ ଦି ଦି ଥର ଚୋରି କରି ସାରିଲେଣି। ବାସୁଦେବ ଜୁଏଲାରୀ ଦୋକାନରୁ ତାଲା ଭାଙ୍ଗି ଲୁଟ କରିଥିଲେ। କାହା ଘର ତାଲା ଭାଙ୍ଗି ଚୋରି କରୁଛନ୍ତି ତ ମନ୍ଦିର ପରେ ମନ୍ଦିରରେ କଳାକନା ବୁଲାଉଛନ୍ତି।
ମାନେ ଦିଅଁ ଦେବତାଙ୍କୁ ବି ଚୂନ ଲଗେଇ ଦଉଛନ୍ତି। ଏମିତି ଚୁପ୍ ହେଇ ବସିଲେ ତ ଆଇନ ଶୃଙ୍ଖଳା ସବୁ ବିଗିଡି ଯିବ। ପରେ ଆଉ ଯେତେ ବାଡ଼ ବାନ୍ଧିଲେ ବି କେହି ମାନିବେନି।
ତେଣୁ ସେଇ ଅଞ୍ଚଳରେ ପୋଲିସ ତୁରନ୍ତ ଆକ୍ଟିଭ ହେଇ ଆକ୍ସନ ନେବା ଦରକାର।
ନହେଲେ ଚୋର ଅପରାଧୀ ମାନେ ଶେଷରେ ପୋଲିସ କି ଚ୍ୟାଲେଞ୍ଜ ଦେବେ। କଥାରେ କହନ୍ତିନି, ଫସଲ ଖିଆଙ୍କୁ ବାନ୍ଧିବ ବାଡ଼, ବେଶୀ ଉତୁରିଲେ କର ସାବାଡ଼।